ରୋଗୀଙ୍କ ଦେହାନ୍ତ ପରେ ସ୍ୱାସ୍ଥ୍ୟ ବିଭାଗ ଦେଉଛି ଉତ୍ତର। କରୋନା ରୋଗୀଙ୍କ ପାଇଁ ଏତେ ଅବହେଳା କେମିତି? ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ସରକାର ପୂରଣ କରିଛନ୍ତି। ଆଉ ସରକାରକୁ ଆସୁ ଆସୁ ସ୍ୱଚ୍ଛ ଓ ଲୋକାଭିମୁଖୀ ଶାସନ ପାଇଁ 5T ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିରେ ଟାଇମ୍ ଆଉ ଟେକ୍ନୋଲୋଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ। ହେଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟ୍ୱିଟ୍ ଏହାର ବାସ୍ତବିକତାକୁ ସାମ୍ନାକୁ ଆଣିଛି। ପୁରା ଘଟଣାକ୍ରମ ଉପରେ ନଜର ପକାନ୍ତୁ। ମେ 23 ଦିନ 2ଟା 44 ମିନିଟ୍ରେ ବରିଷ୍ଠ ସାମ୍ବାଦିକ ଶିବ ମହାନ୍ତି ଏକ ଟ୍ୱିଟ୍ କରିଥିଲେ। ନିଜର ପୂର୍ବତନ ସହଯୋଗୀ ତଥା ବରିଷ୍ଠ ସାମ୍ବାଦିକ ପ୍ରବୁଦ୍ଧ ଜଗଦେବଙ୍କ ପାଇଁ ସହାୟତା ଲୋଡ଼ି ଏହି ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ, ପ୍ରବୁଦ୍ଧଙ୍କର ଯକୃତଜନିତ ସମସ୍ୟା ପାଇଁ ଗୁରୁତର ଭାବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପତ୍ନୀ ମଧ୍ୟ କିଛିଦିନ ତଳେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ତୁରନ୍ତ ସହାୟତା ଲୋଡ଼ିବାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଭୁବନେଶ୍ୱର ମହାନଗର ନିଗମ, ସ୍ୱାସ୍ଥ୍ୟ ବିଭାଗ ଏବଂ ଇଣ୍ଡିଆ କେୟାର୍ସକୁ ଟ୍ୟାଗ୍ କରି ଏହି ପୋଷ୍ଟ ସେ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମେ 28 ଅପରାହ୍ନ 4ଟା 19 ବେଳକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍କୁ ରିପ୍ଲାଏ କରିଛି। ଏଥିରେ ବିଭାଗ ପକ୍ଷରୁ କୁହାଯାଇଛି, ବିଏମ୍ସିର କଣ୍ଟ୍ରୋଲ ରୁମ୍ 1929କୁ କଲ୍ କଲେ ତୁରନ୍ତ ସହଯୋଗ ମିଳିପାରିବ। ମୂଳ ଟ୍ୱିଟ୍ର ପ୍ରାୟ 5 ଦିନ ପରେ ସ୍ୱାସ୍ଥ୍ୟ ବିଭାଗ ଏହି ରିପ୍ଲାଏ କରିଥିଲା। ଆଉ ଏହାରି ଭିତରେ ବରିଷ୍ଠ ସାମ୍ବାଦିକ ପ୍ରବୁଦ୍ଧ ଜଗଦେବଙ୍କ ଦେହାନ୍ତ ହୋଇଯାଇଛି। ହେଲେ ସ୍ୱାସ୍ଥ୍ୟ ବିଭାଗର ଏଭଳି ଚରମ ଅବହେଳା ଅନେକ ପ୍ରଶ୍ନ ତିଆରି କରିଛି। କିଏ ଚଳାଉଛି ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟର ହ୍ୟାଣ୍ଡେଲ? କୋଭିଡ ସଂକ୍ରାନ୍ତୀୟ ଟ୍ୱିଟ୍ ଉପରେ ଏତେ ବିଳମ୍ବରେ ଉତ୍ତର କାହିଁକି? ଅନଭିଜ୍ଞ ଲୋକଙ୍କୁ ନେଇ ଚାଲିଛି କି ଟ୍ୱିଟର ହ୍ୟାଣ୍ଡେଲ? ଆଉଟସୋର୍ସିଂ ଜରିଆରେ ଚାଲୁନାହିଁ ତ ସୋସିଆଲ ମିଡିଆ? ସ୍ୱାସ୍ଥ୍ୟ ବିଭାଗର ଉତ୍ତରକୁ ଜବାବ ଦେଇ ଟ୍ୱିଟର ବ୍ୟବହାରକାରୀ ଅଂଶୁମାନ ରଥ କହିଛନ୍ତି, ଆପଣଙ୍କ ଜବାବ ପାଇଁ ଧନ୍ୟବାଦ। ହେଲେ ଦୁଃଖର ସହ ଜଣାଇବାକୁ ଚାହିଁବି, ପ୍ରବୁଦ୍ଧ ଜଗଦେବଙ୍କ ଦେହାନ୍ତ 26 ସକାଳେ ହୋଇଯାଇଛି। ଅନେକ ସମୟରେ ସ୍ୱାସ୍ଥ୍ୟ ବିଭାଗର କରୋନା ପରିଚାଳନା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ହେଲେ ଏହି ନିର୍ଦ୍ଦିଷ୍ଟ କେସ୍ରେ ବିଫଳତା ଆହୁରି ସାମ୍ନାକୁ ଆସିଛି। ଯଦି ଜଣେ ବିପଦରେ ଥିବା ଲୋକ ସହାୟତା ପାଇଁ ଟ୍ୱିଟ୍ କରୁଛି, ତେବେ ତାକୁ କ'ଣ ତୁରନ୍ତ ଜବାବ ଦିଆଯାଇପାରିବ ନାହିଁ? କାହିଁକି 5T ଜରିଆରେ ସୋସିଆଲ ମିଡିଆକୁ ଲୋକାଭିମୁଖୀ କରିବାକୁ ନିଆଯାଉନି ପଦକ୍ଷେପ? ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଯଦି ଏସବୁ ଦିଗ ଉପରେ ଗୁରୁତ୍ୱ ଦେବେ ନାହିଁ, ହୁଏତ ଆଗାମୀ ଦିନରେ ଆହୁରି ଲୋକ ହସାବାକୁ ପଡ଼ିପାରେ। Bureau report, Kanak news.